ରାୟଗଡା ଜିଲ୍ଲାର ପଦ୍ମପୁର ଖ ଜୋନ୍ ଜିଲ୍ଲାପରିଷଦ ଉପନିର୍ବାଚନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। ଉଭୟେ ଜିଲ୍ଲାପରିଷଦ ଦଖଲ ପାଇଁ ଆଶାବାଦୀ। ଆଜି ଜିଲ୍ଲାପରିଷଦ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଉଭୟ ବିଜେପି ଏବଂ କଂଗ୍ରେସ ନିଜ ନିଜ ଦଳୀୟ ଜିଲ୍ଲାସ୍ତରୀୟ ନେତାଙ୍କୁ ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପରିଷଦ ପ୍ରାର୍ଥୀ ପାଇଁ କରୁଣାକର ଶବର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ତରଫରୁ ମାନୁଏଲ ଗମାଙ୍ଗ ଏବଂ ବିଜେପି ତରଫରୁ ବିଦ୍ୟା ଶବର ସେମାନଙ୍କ ଦଳୀୟ ନେତାଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା, ବିଜୟ ଗମାଙ୍ଗ, ଏସ୍ ବାବା ପ୍ରସାଦ ଏବଂ ବିଜେପି ତରଫରୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କାଳିମାଝୀ, ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପୋଲିସ ତରଫରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେଉଁ ବିକାଶ ଧାରା ଚାଲିଛି, ଗାଁ ଗହଳି ପର୍ଯ୍ୟନ୍ତ, ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରା ପହଞ୍ଚି ସାରିଲାଣି। ଆଉ ଆମର ଭାରତୀୟ ଜନତା ପାର୍ଟିର ସଂଗଠନ, ବିଶେଷ କରି ପଦମପୁର ବ୍ଲକର ଯେଉଁ ଜୋନ୍ରେ ନିର୍ବାଚନ ହେଉଛି, ସେ ଜୋନ୍ରେ ପଦମପୁର ବ୍ଲକରେ ଗୁଣପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏକଦମ ମଜବୁତ ଅଛି। ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଦ୍ୟା ଶବର ବହୁତ ଭୋଟରେ ଜିତିବ ବୋଲି ମୁଁ ଆଶା କରୁଛି।
କ'ଣ ମୁଦ୍ଦା ରହିବ ଆପଣଙ୍କର?
ମୁଦ୍ଦା କ'ଣ ରହିବ?
ପ୍ରଧାନମନ୍ତ୍ରୀଙ୍କର ବିକାଶର ଯେଉଁ ଚିନ୍ତା ଅଛି, ବିକାଶର ଯେଉଁ କାମ କରିଛନ୍ତି, ତାକୁ ଗାଁ ଗହଳିର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବୁ ଏବଂ ବିଜୁ ଜନତା ଦଳର ଯେଉଁ ବିଫଳତା କରିଛନ୍ତି, ବିଜୁ ଜନତା ଦଳ ସରକାରରେ ଯେଉଁ ଅନ୍ୟାୟ ଦୁର୍ନୀତି କରିଛନ୍ତି, ତାକୁ ଲୋକଙ୍କୁ ଆମେ ଅବଗତ କରିବୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ। ଆବାସ ଯୋଜନାରେ ସେମାନେ ବିଜୁ ପକ୍କା ଗୃହ ଯୋଜନା ବୋଲି ଯେଉଁ ମାରି ବୁଲୁଛନ୍ତି ଘରେ ଘରେ, ଲୋକ ଜାଣି ସାରିଲେଣି ଏ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆମକୁ ଗରିବମାନଙ୍କୁ ପକ୍କା ଘର କରିବା ପାଇଁ 2022 ସୁଦ୍ଧା ଯୋଜନା କରିଛନ୍ତି ଏବଂ 2022 ଭିତରେ ସମସ୍ତେ ସେ ପକ୍କା ଘର ପାଇବେ।